ବିଶ୍ୱର ଅଧିକାଂଶ ରାଷ୍ଟ୍ର ଋଣ ଭାରରେ ବର୍ତ୍ତମାନ ବୁଡ଼ି ରହିଛି। ଏହା ଫଳରେ ଗ୍ଲୋବାଲ ଲୋନ୍ ନିଜର ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ଏହି କାରଣରୁ ସରକାର, ଅର୍ଥଶାସ୍ତ୍ରୀ ଓ ଆର୍ଥିକ ଉତ୍ସମାନେ ଚିନ୍ତାରେ ବୁଡ଼ି ରହିଛନ୍ତି। 2026 ମସିହା ଜାନୁଆରୀର ଡାଟା ଏବଂ ଇକୋନୋମିକ୍ ସର୍ଭେ 2025-26 ମୁତାବକ କିଛି ଅର୍ଥ ବ୍ୟବସ୍ଥା ଭାରୀ ଋଣରେ ବୁଡ଼ି ରହିଛନ୍ତି। କିଛି ଯୁଦ୍ଧ କାରଣରୁ, କିଛି ଜନସଂଖ୍ୟା ବୃଦ୍ଧି କାରଣରୁ, ଆଉ କିଛି କଲ୍ୟାଣକାରୀ ଖର୍ଚ୍ଚ ବା ଦୀର୍ଘ ସମୟ ଧରି ରାଜକୋଷ କ୍ଷତି କାରଣରୁ ଏପରି ସ୍ଥିତିର ସାମ୍ନା କରୁଛନ୍ତି। ଏପରି ସ୍ଥିତିରେ ଏକ ସାଧାରଣ ପ୍ରଶ୍ନ ଉଠୁଛି, ଦୁନିଆର ସବୁଠାରୁ ଅଧିକ ଋଣ କେଉଁ ଦେଶ ନାଁରେ ରହିଛି ଏବଂ ଭାରତର ସ୍ଥିତି କିପରି ରହିଛି? ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ସବୁଠାରୁ ଅଧିକ ଋଣଗ୍ରସ୍ତ ରାଷ୍ଟ୍ର ହୋଇ ରହିଛି। ଆମେରିକା ପାଖାପାଖି 38.3 ଟ୍ରିଲିୟନ ଡଲାର ଲୋନ୍ ନେଇଛି। ଏହା ବିଶ୍ୱର ସାର୍ବଜନିକ ଋଣର ପାଖାପାଖି ଏକ ତୃତୀୟାଂଶ ଅଟେ। ଏହି ଆଶ୍ଚର୍ଯ୍ୟଜନକ ସଂଖ୍ୟା ପରେ ବି ନିଜର ରିଜର୍ଭ କରେନ୍ସିର ସ୍ଥିତି, ଉଚ୍ଚ ସୈନ୍ୟ ଖର୍ଚ୍ଚ, କଲ୍ୟାଣକାରୀ ଯୋଜନା, ବାରମ୍ବାର ହେଉଥିବା ବଜେଟ୍ କ୍ଷତି କାରଣରୁ ଆମେରିକା ଭାରୀ ମାତ୍ରାରେ ଉଧାର ନେବା ଜାରି ରଖିଛି। ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ, ଯିଏକି 18.7 ଟ୍ରିଲିୟନ ଡଲାର ଲୋନ୍ ନେଇଛି। ଏହାର କାରଣ ହେଉଛି ନିର୍ମାଣ ଖର୍ଚ୍ଚ ଓ ଆର୍ଥିକ ପ୍ରୋତ୍ସାହନ ଉପାୟ। ସେଭଳି ଜାପାନ 9.8 trillion dollar, United Kingdom 4.1 trillion dollar, France 3.9 trillion dollar, Italy 3.5 trillion dollar loan ନେଇଛି। ଭାରତ ଏହି ଲିଷ୍ଟରେ ସପ୍ତମ ସ୍ଥାନରେ ରହିଛି। ଭାରତ ମୋଟ 3.8 ଟ୍ରିଲିୟନ ଡଲାର ଲୋନ୍ ନେଇଥିବା ସୂଚନା ରହିଛି। ତେବେ କେବଳ ମୋଟ ଲୋନ୍ ବାସ୍ତବିକ ବୋଝକୁ ଦର୍ଶାଇ ନଥାଏ। ଲୋନ୍ରୁ ଜିଡିପି ଅନୁପାତ ଉପରେ ମଧ୍ୟ ଭରସା କରାଯାଇଥାଏ। ଏ ଅନୁସାରେ ସୁଡାନ ସବୁଠାରୁ ଚାପଗ୍ରସ୍ତ ଅର୍ଥବ୍ୟବସ୍ଥା। ଏହାର କରଜ ଜିଡିପିର 221%ରୁ 252% ମଧ୍ୟରେ ରହିଛି। ତେବେ ଭାରତର କରଜରୁ ଜିଡିପିର ଅନୁପାତ ପାଖାପାଖି 81.9% ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।